ବ୍ରେକ୍ ପରେ ସ୍ୱାଗତ। ଜୋରସୋରରେ ଚାଲିଛି ବିଜେଡିର ପଦଯାତ୍ରା। ଅନେକ କିଛି ସନ୍ଦେଶ ଦେଉଛି ଏ ପଦଯାତ୍ରା। ଆଗାମୀ ନିର୍ବାଚନରେ କିଏ ପ୍ରାର୍ଥୀ ହେବେ, ସେଠାରେ ଗୋଷ୍ଠୀ କନ୍ଦଳ ଅଛି ନା ନାହିଁ, ସ୍ଥାନୀୟ ବିଧାୟକଙ୍କ ପ୍ରତି ଜନସମର୍ଥନ ରହିଛି ନା ନାହିଁ, ଏ ସମସ୍ତ କଥା ବିଜେଡିର ପଦଯାତ୍ରାରୁ ଆଭାସ ମିଳୁଛି। ଏ ପଦଯାତ୍ରା ମଧ୍ୟରେ ବିଜେଡିର ବସ୍ତା ଦ୍ୱନ୍ଦ୍ୱ ଦୂର ହେଉଛି। 2024ରେ ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ସୁବାସିନୀ ଜେନା। ଗତକାଲି ବସ୍ତା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ପଦଯାତ୍ରାରେ ମନ୍ତ୍ରୀ ପ୍ରତାପ ଦେବ, ଅଶ୍ୱିନୀ ପାତ୍ର ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମଞ୍ଚ ଉପରେ ଉପସ୍ଥିତ ରହିଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ରାଜ୍ୟ ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା। ଏହି ସଭାରେ ସୁବାସିନୀଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ ମନ୍ତ୍ରୀ ଏବଂ ଜିଲ୍ଲା ସଭାପତି। ଚର୍ଚ୍ଚା ହେଉଛି, ବିଜେଡି 2024ରେ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରିବ ବୋଲି ଇସାରା କରିଛି। ସେପଟେ ଏଥର ସତ୍ୟବାଦୀରୁ ଉମା ସାମନ୍ତରାୟ ଟିକେଟ୍ ପାଇବା ସମ୍ଭାବନା ଅଧିକ। ଗତକାଲି ପୁରୀ ଜିଲ୍ଲା କଣାସ ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରାରୁ ଏହାର ଝଲକ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ପଦଯାତ୍ରାରୁ ଅନେକ କିଛି ସଂକେତ ମିଳୁଛି ଯେ ଆଗାମୀ ନିର୍ବାଚନରେ କିଏ ଚେହେରା ହେବେ।
ରାଧେଶ୍ୟାମ, ଦେଖନ୍ତୁ, ଏଇ ଯୋଉ ପଦଯାତ୍ରା ବିଜୁ ଜନତା ଦଳର ଚାଲିଛି, ଏ ପଦଯାତ୍ରା ସମୟରେ ଆପଣ ଦେଖିବେ କୋଉ ବିଧାୟକ କେତେ ପପୁଲାର ରହିଛନ୍ତି, ତା ସହିତ କୋଉଠି ବେଶୀ ଗୋଷ୍ଠୀ କନ୍ଦଳ ରହିଛି, କାହା ପ୍ରତି ହାୱା ରହିଛି, ଆଉ କିଏ 2024 ନିର୍ବାଚନରେ କ୍ୟାଣ୍ଡିଡେଟ ହବ ବିଜୁ ଜନତା ଦଳରୁ, ସେ କଥା ତାର ଆଭାସ ଯଦି ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀ ୱାରି ବର୍ତ୍ତମାନ ମିଳୁଛି ବା ସନ୍ଦେଶ ମିଳୁଛି। ସେଇ କ୍ରମରେ ଆପଣ ଦେଖନ୍ତୁ, ଦୁଇ ତିନିଟି ଆମେ ଘଟଣାକ୍ରମ ସାମ୍ନାକୁ ରଖିଛୁ। ଯେମିତି ବସ୍ତା ନିର୍ବାଚନ ମଣ୍ଡଳୀ, ଆପଣ ଜାଣିଛନ୍ତି ନିତ୍ୟାନନ୍ଦ ସାହୁ ବୟସ ଅଧିକ ରହିଛି, ତା ସହିତ ଅନେକ ସମୟରେ ଆପଣ ଦେଖିବେ ସେ ଅସୁସ୍ଥ ମଧ୍ୟ ରହୁଛନ୍ତି। ସେ ଦୃଷ୍ଟିକୋଣରୁ ବସ୍ତାରୁ ବିଜେଡିର 2024ର ନେତା କିଏ, ଅର୍ଥାତ୍ ସେଠି କ୍ୟାଣ୍ଡିଡେଟ କିଏ, ଏଇ ଯୋଉ ଚର୍ଚ୍ଚା ଚାଲିଥିଲା, ଯଦି ଆପଣ ଦେଖିବେ ଗତକାଲି ସୁବାସିନୀ ଜେନା ତାଙ୍କୁ ନେଇକି ଚର୍ଚ୍ଚାଟା ଜୋର ଆରମ୍ଭ ହେଇଛି। କାରଣ ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ ଦେବ କଥା କୁହନ୍ତୁ, ଜିଲ୍ଲା ସଭାପତି ବାଲେଶ୍ୱରର ଅଶ୍ୱିନୀ ପାତ୍ରଙ୍କ କଥା କୁହନ୍ତୁ, ସମସ୍ତେ ସେଠି ଯେଭଳି ଲୋକ ଏକାଠି ହେଇଥିଲେ ଆଉ ସୁବାସିନୀ ଜେନାଙ୍କୁ ଯୋଉ ଦାୟିତ୍ୱ ମିଳିଛି, ଅର୍ଥାତ୍ ତାଙ୍କୁ ସେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମିଳିଛି, ଆଉ ତାକୁ କିଭଳି ଭାବରେ ତାଙ୍କ ପ୍ରତି ସମର୍ଥନ ବଢିବ ସେ ସମ୍ପର୍କରେ ଯୋଉ ନେତାମାନେ, ରାଜ୍ୟସ୍ତରୀୟ ନେତାମାନେ ଯେତେବେଳେ କହିଲେ, ଏଥିରୁ ଗୋଟିଏ କଥା
ପ୍ରୀତିକାନ୍ତ, କିନ୍ତୁ ଅଞ୍ଚଳକୁ ଗଲେ ଏ ପଦଯାତ୍ରା, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଏ ସବୁ କିଛିକୁ ପାର କଲେ ବୋଧହୁଏ ରାସ୍ତା ସ୍ପଷ୍ଟ ହେଉଛି ଯେ ଯେଉଁ ନେତାଙ୍କର ଲୋକପ୍ରିୟତା ଅଛି, ଯେଉଁ କର୍ମୀ ଅନେକ ପରିଶ୍ରମ କରୁଛନ୍ତି, ତାକୁ ପୁରସ୍କାର ସ୍ୱରୂପ ଟିକେଟ୍ ମିଳିପାରେ।
ନିଶ୍ଚିତ ଭାବରେ, କାରଣ ଏଇଠି ଇଣ୍ଡିକେଟ ଜଣା ପଡୁଛି, ଇଣ୍ଡିକେଟ ଆସୁଛି ଯେ କୋଉ ନେତାମାନଙ୍କର ଲୋକପ୍ରିୟତା ରହିଛି, ଆଉ ତାକୁ ଆଧାର କରିକି ବର୍ତ୍ତମାନ ଆପଣ ଯଦି ଦେଖିବେ, ଯେହେତୁ ଆଗକୁ 24 ନିର୍ବାଚନ ରହିଛି, ସେଇ ଅନୁଯାୟୀ ବିଜୁ ଜନତା ଦଳ ୱିନେବିଲିଟି, ଅର୍ଥାତ୍ ଜିତିବାର କ୍ଷମତା ଯୋଉ ନେତାମାନଙ୍କ ରହିଛି, ଅର୍ଥାତ୍ ଯୋଉ ନେତାଙ୍କ ପ୍ରତି ଅସନ୍ତୋଷ ଲୋକଙ୍କର ଅଧିକ ରହିଛି, ସେମାନଙ୍କର ଟିକେଟ କଟିବା ସମ୍ଭାବନା ଅଧିକ ରହିଛି, ଆଉ ଯୋଉମାନେ ଜିତିବାର ସମ୍ଭାବନା ଅଧିକ ରହିଛି ସେମାନଙ୍କୁ ଟିକେଟ ମିଳିବାର ସମ୍ଭାବନା
ସବୁ କିଛି ସମ୍ଭାବନା ପଦଯାତ୍ରାରୁ ସ୍ପଷ୍ଟ ହେବ, ଏ ଆଶା ମଧ୍ୟ ଅଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ବାବଦରେ।